ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ରାଉରକେଲା ପୁଲିସ ପ୍ରଶାସନ ତରଫରୁ ଶହୀଦ ଦିବସ ପାଳନ। ରାଉରକେଲା ପୁଲିସ ଜିଲ୍ଲାରେ ଗତକାଲି 21 ତାରିଖରେ 61ତମ ଶହୀଦ ଦିବସ ସ୍ଥାନୀୟ ରିଜର୍ଭ ପୁଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଶ୍ଚିମାଞ୍ଚଳ ଡିଆଇଜି ସୁଶ୍ରୀ କବିତା ଜଲାନ ଶହୀଦ ଦିବସ ଅବସରରେ ଦେଶ ଓ ସମାଜ ପାଇଁ ଜୀବନ ବଳିଦାନ ଦେଇଥିବା ଶହୀଦମାନଙ୍କ ସ୍ମୃତି ଚାରଣ କରି ସେମାନଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ପ୍ରଦାନ ପୂର୍ବକ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ପରେ ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରି ଶହୀଦମାନଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ଯେଉଁମାନେ ଦେଶ ଓ ସମାଜ ପାଇଁ ନିଜର ଜୀବନକୁ ବାଜି ଲଗାଇ ଜୀବନ ବଳିଦାନ ଦେଇଛନ୍ତି, ସେମାନେ ଆମର ଗର୍ବ ଓ ଗୌରବ। ତାଙ୍କର ଏହି ମହାନ ବଳିଦାନ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇ ଦେବ। ସେମାନେ ସବୁବେଳେ ଜନମାନସରେ ଚିରସ୍ମରଣୀୟ ହୋଇ ରହିବେ। ଚଳିତ ବର୍ଷ ପୁଲିସ ବିଭାଗ ତରଫରୁ ବିଭିନ୍ନ ଘାତ ପ୍ରତିଘାତକୁ ଭ୍ରୂକ୍ଷେପ ନକରି କରୋନା ମହାମାରୀ ସମୟରେ ଦାୟିତ୍ୱରତ ପୁଲିସ କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ ତଥା ଅନ୍ୟାନ୍ୟ କର୍ତ୍ତବ୍ୟରତ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ନିଜର ଜୀବନକୁ ବଳିଦାନ ଦେଇଛନ୍ତି, ସେମାନଙ୍କ ସ୍ମୃତି ଚାରଣ କରିବା ସହ ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପୁନଶ୍ଚ ଶହୀଦ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଥିଲେ। ଆମେ ଆପଣଙ୍କୁ ରାଉରକେଲା ପୁଲିସ ପ୍ରଶାସନ ତରଫରୁ ଶହୀଦ ଦିବସ ପାଳନ ଚିତ୍ର ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର। ଏହି ଶହୀଦ ଦିବସ ପାଳନ ଅବସରରେ ରାଉରକେଲା ଏସ୍ପି କେ ଶିବା ସୁବ୍ରମଣି, ସ୍ୱାତି ଏସ୍ କୁମାର ଏଏସ୍ପି, ମୋହନ ପାଣି କାରୁଆ ଓ ରଣଜିତ ଭୋଇ ଡିଏସ୍ପି ଡିଆଇବି, ଲମ୍ବୋଦର ବୁଡ଼ା ଡିଏସ୍ପି ଜୋନ୍ 2, ଅସୀମ କୁମାର ପଣ୍ଡା ଡିଏସ୍ପି ଜୋନ୍ 1, ଜ୍ୟୋତିର୍ମୟ ଭୁକ୍ତା, ପାନପୋଷ ଏସ୍ଡିପିଓ ଏସ୍ ଏନ୍ ସାମତ, ଡିଏସ୍ପି ପି କେ ବାର୍ଲା ଓ ସୁନୀଲ ସୋରେନ, DSP probation Meera Nayak, deputy commandant G Nayak, assistant commandant S K Nayak ପ୍ରମୁଖଙ୍କ ସମେତ ପୁଲିସ ବିଭାଗର ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀ, କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ଆୟୋଜିତ ପ୍ୟାରେଡ୍ କାର୍ଯ୍ୟକ୍ରମ ଆର୍ଆଇ ଦୀପ୍ତି ଜେନାଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିବା ବେଳେ ଏସ୍ କେ ବେହେରା ସହଯୋଗ କରିଥିଲେ। ଆମେ ଆପଣଙ୍କୁ ଗତ 21 ତାରିଖରେ ରାଉରକେଲାଠାରେ ପୁଲିସ ପ୍ରଶାସନ ତରଫରୁ ଶହୀଦ ଦିବସ ପାଳନ ଚିତ୍ର ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।